ମୁଁ ଦେଖେ କେମିତି ଟୋପିଟା। ଏଟା ଟୋପିଟା ଠିକ ନୁହଁ, ଏଟା ବେଶୀ ଦିନ ଲାଷ୍ଟିଂ ଯିବନି। ଟୋପି ବାଲା, ଏଟା କେତେ ଦିନ ଲାଷ୍ଟିଂ ଯିବ?
ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୁଣି ଆସିଗଲି MSD lifestyle blogs ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ, ଆଜି ହେଉଛି ଗୁରୁବାର। ତ କାଲି ରିଙ୍କୁ ଛୁଆ ଯାଇଥିଲେ ଗଣେଶ ପୂଜା। ତ ଆଜି ସକାଳୁ ଉଠି କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ଦେଖିପାରେ ଆପଣ, ରିଙ୍କୁ ଛୁଆ ସକାଳୁ ଉଠିକି ଟାୟାର ଭିତରେ ଗୁଡ଼ି ଗୋଟେ ଗୋଟେ ଭର୍ତ୍ତି କରୁଛନ୍ତି, ତ ଖେଳୁଛନ୍ତି। ସବୁ ଘରେ ପୁରେଇ ଦେଇଛ ରିଙ୍କୁ ଛୁଆ? ମାମା ଖାଇଛ? ବାପରେ, ରିଙ୍କୁ ଛୁଆ କେତେ ଖୁସି। ତ ଆପଣ ଏପଟେ ଦେଖିପାରେ, ଶ୍ୟାମଳୀ କ'ଣ ଶିଳୁପତାରେ କ'ଣ ବାଣ୍ଟୁଛନ୍ତି। ଏଇଟା କ'ଣ?
ବାଦାମ।
ବାଦାମ।
ପଖାଳ ଖିଆ ଚଟଣି।
ଆଉ
ପଖାଳ।
ତ ଦେଖିପାରିବେ, ତ ଶ୍ୟାମଳୀ ବାଦାମ ବାଣ୍ଟୁଛନ୍ତି, ତ ବାଦାମ ସହିତ ପଖାଳ ଖାଇବେ କହୁଛନ୍ତି।
ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟ ନା?
ଭୁଲି ପାରିବୁନି।
ସତରେ ନା କ'ଣ?
ଆଉ।
ତ ଆଜି ବହୁତ ପ୍ରବଳ ଖରା ବି ଦେଉଛି। ତ ରିଙ୍କୁ ଛୁଆର କାକା ଘରେ ନାହିଁ, ତ ଡ୍ୟୁଟି ପଳେଇଛନ୍ତି। ଟିକେ ଜଲ୍ଦି ବାଣ୍ଟ, ଖାଇବା ପଖାଳ ଦୁଇଟା ଆଉ।
ଭୋକ ହେଇଛି।
ନା କ'ଣ ଭୋକ ଲାଗିବନି ନା କ'ଣ?
ଏଇ ହେଲା ଆଉ।
ତ ଦେଖିବାର ଆପଣ, ତ ରିଙ୍କୁ ଛୁଆ ଟାୟାରଟାକୁ କ'ଣ କଲେ ଦେଖନ୍ତୁ। ସକାଳୁ ଉଠିକି ଟାୟାରଟାକୁ ଖାଲି ଗୁଡ଼ି ଭର୍ତ୍ତି କରିକି ଏପଟ ସେପଟ ଖାଲି ବୁଲଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ଟାୟାର ଟୋଟାଲ୍ ଛାଡ଼ୁନାହାନ୍ତି। ତ ଟାୟାର ଆଜି ଯାହା କରିବେ ଅବସ୍ଥା ମୋତେ ଯାହା ଲାଗୁଛି। ବାବା, ଟାୟାର ରଖିଦିଅ, ଜେଜେ ଆସିଲେ ଢାଇଦେବ। ରିଙ୍କୁ ଛୁଆ, ଟାୟାର ରଖ, ଜେଜେ ଆସୁଛି। ଏଇଟା ଜେଜେ ବାଡ଼ି ନେଇ ଆସୁଛି, ଦେଖ ଏପଟେ ଦେଖ, ଜେଜେ ବାଡ଼ି ନେଇ ଆସୁଛି ସେପଟେ, ସେଇଠି ବାଡ଼ିଟେ ଭାଙ୍ଗୁଛନ୍ତି।
କାଢ଼ି ବର୍ବାଦ କରିଦଉଛନ୍ତି ରିଙ୍କୁ ଛୁଆ।
ହଁ, ଜେଜେ ଆସୁ ଆଜି, ନା ଢାଇଦେବ। ଟାୟାର ଗୋଟେ ଗୋଟେ କାଢ଼ି ଇଏ କରୁଛ, ଦେଖିବ ତାପରେ। ତ ଦେଖିବାରେ ପୁଣି ରିଙ୍କୁ ଛୁଆ ହେଲେ ବି ଶୁଣୁନାହାନ୍ତି। ତ ଟାୟାର ଭିତରେ ଗୋଟେ ଗୋଟେ ଗୁଳି ଭର୍ତ୍ତି କରି ଚାଲୁଛନ୍ତି। ତ ତାଙ୍କ ଜେଜେ ଆସିନାହାନ୍ତି, ନହେଲେ ପିଟିଥାନ୍ତେ ରିଙ୍କୁ ଛୁଆକୁ। ପାଡ଼େ ହାଇ ଦିଅ ନା। ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଏଟା ପଖାଳ ଖାଇବା। ତ ରିଙ୍କୁ ଛୁଆ ମୋ ସହିତ ଅଛନ୍ତି। ତ ଦେଖିପାରେ, ରିଙ୍କୁ ଛୁଆ ଟାୟାର ସହିତ ହିଁ ଖେଳୁଛନ୍ତି। ରିଙ୍କୁ ଛୁଆ, ଆସ ପଖାଳ ଖାଇବା। ରିଙ୍କୁ ଛୁଆ, ଆସ ପଖାଳ ଖାଇବା, ଆସ। ତ ଚାଲନ୍ତୁ ବର୍ତ୍ତମାନ ପଖାଳ ଖାଇବା। ତ ଦେଖିବାରେ ଆପଣ, ରିଙ୍କୁ ଛୁଆ ଟାୟାରଟାକୁ ଖଟକୁ ରଖି ଟାୟାର ଭିତରେ ବସିଛନ୍ତି, ତ ସେଇଠି ଭାତ ଖାଇବେ କହୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, ତମେ ସେଇଠି ଭାତ ଖାଇବ? ହଁ, ଟାୟାରଟା କାଢ଼ିଦିଅ, ଭଲ ନୁହେଁ ଏମିତି। ଦେଖିବାର ରିଙ୍କୁ ଛୁଆ ଉଠିବେନି କହୁଛନ୍ତି, ତ ଏମିତି ଥାଉ। ରିଙ୍କୁ ଛୁଆ, ଉଠ ଉଠ। ତ ରିଙ୍କୁ ଛୁଆ ଟାୟାରଟା ଉଠେଇଦେବା। ତ ଦେଖିବାରେ ଆପଣ, ରିଙ୍କୁ ଛୁଆ ଖଟରେ ବସି ଭାତ ଖାଉଛନ୍ତି। ତ ମୁଁ ଆଗୁଆ ଖାଇଦେଇଛି, ତ ଶ୍ୟାମଳୀ ଖୋଇ ଦେଇଛନ୍ତି। ରିଙ୍କୁ ଛୁଆ ନା ରିଙ୍କୁ ଛୁଆ, ତ ଦେଖିବା ରିଙ୍କୁ ଛୁଆ କେତେ ଖୁସିରେ ଆନନ୍ଦରେ ଖାଉଛନ୍ତି। ରିଙ୍କୁ ଛୁଆ, ଲଙ୍କା ଦେଇ ଦେଇଛ ନା କି?
ଲଙ୍କା ଖାଇଲେ ବଡ଼ ଛୁଆ ହବ।
ଆରେ, ତ ଦେଖିବା କ'ଣ କ'ଣ ତରକାରୀ ସହିତ ଖାଉଛନ୍ତି। ତ ଦେଖିପାରିବେ, ସକ୍ସ ଚଟଣି ଆଉ ଗୋଟେ ଆମର ବାଦାମ ଚଟଣି ସହିତ ଖାଉଛନ୍ତି। ରିଙ୍କୁ ଛୁଆକୁ ତରକାରୀ ଦେଲନି?
ସିଏ ତରକାରୀ ଖାଏନି।
କାହିଁକି?
ତାର ସସ୍ ହେଲେ ଭାତ ପାରିବ।
ରିଙ୍କୁ ଛୁଆ କେତେ ଖୁସି।
ଦେଖ, ପଚାର ସେ।
ରିଙ୍କୁ ଛୁଆ କେତେ ଖୁସି ବା।
ଆତି, ଲଙ୍କା ଖାଇଲେ କଣ ହୁଏ? ଲଙ୍କା ଖାଇଲେ?
ଦେଖିପାରେ ଆପଣ, ରିଙ୍କୁ ଛୁଆ ଲୁଣ ଡବା ପକେଇଦେଲେ।
କଥା କହିତେ କହିତେ ହାତ ବି ଚାଲି ଯାଉଛି। ହଜମ ଛୁଆ ତୁ।
ରିଙ୍କୁ ଛୁଆ, ଜଲ୍ଦି ଜଲ୍ଦି ଖାଅ। ହଁ, ଯିବା ମାଛ ଧରତେ, ଯିବା ମାଛ ଧରତେ। ହଇ।
ନିଅ ନିଅ ନିଅ।
ତ ଦେଖିବାରେ ରିଙ୍କୁ ଛୁଆ ବହୁତ ଖୁସିରେ ଭାତ ଖାଉଛନ୍ତି।
ଆତି, ଲଙ୍କା ଖାଇଲେ କଣ ହୁଏ? ବଡ଼ ହବ, ଗାଦା ବଡ଼।
ରିଙ୍କୁ ଛୁଆ ବେଲାରେ ପାଣି ପିଇଲା, ତ ବେଲାଟା ମୁଣ୍ଡ ରଖୁଛନ୍ତି, ତ ଟୋପି ବେଲା ଟୋପି ବେଲା କହୁଛନ୍ତି। ବା ଦୋକାନ ଯିବନି?
ରୁହ ରୁହ, ମୁଁ ଦେଖାଏ କେମିତି ଟୋପିଟା।
ଏଟା ଟୋପିଟା ଠିକ ନୁହଁ, ଏଟା ବେଶୀ ଦିନ ଲାଷ୍ଟିଂ ଯିବନି। ଟୋପି ବାଲା, ଏଟା କେତେ ଦିନ ଲାଷ୍ଟିଂ ଯିବ? ହାତକୁ ଚଲେଇ ଦଉଛି।
ବା ଆସ, ଦୋକାନ ଯିବା ଆସ।
ଟୋପି ଦେଇଦିଅ, ମୁଁ ଗୋଟେ ମୋର ଟୋପି।
ତ ଦେଖିବାରେ ଆପଣ ରିଙ୍କୁ ଛୁଆ କେମିତି ଲେଜ୍ ଖାଉଛନ୍ତି। ରିଙ୍କୁ ଛୁଆ, ମୋତେ ଦେବନି ନା ବା? ତୁମେ ଦେବନି ମୋତେ? ଖାଅ ଖାଅ। ତ ଦେଖିବା ରିଙ୍କୁ ଛୁଆ କେତେ ଆନନ୍ଦରେ ଖାଉଛନ୍ତି। ତ ପୁଣି ଇଏ ହେଉଛି ସାବୁନ ସର୍ଫ। ତ ବର୍ତ୍ତମାନ ଶାମଳିକୁ ଦେବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଶାମଳି ବର୍ତ୍ତମାନ ଭାତ ଖାଉଛନ୍ତି। ତ ସାବୁନ ତେଲ ଦେବା। ଆଉ ସାବୁନ ତେଲ ନୁହଁ ତ, ସାବୁନ ଆଉ ସର୍ଫ। ଲାଇବ ନାହିଁ ନି ଦୋକାନରେ, ଆଉ ପପୁ ଦୋକାନ ବନ୍ଦ ଥିଲା। ସୁମି ଦୋକାନରୁ ସାବୁନ ସର୍ଫ ଖାଇଦେବ ନା କ'ଣ? ବାସ୍ନା ଏତେ ଭଲ ନାହିଁ ନା, ନିମା ସାବୁନ ଏତେ ଭଲ ନୁହଁ।
ବେକାରିଆ ସାବୁନ।
ଆଉ ନାହିଁ ତ ମୁଁ ଆଉ କ'ଣ କରିବି? ସେଇଟା ୟୁଜ୍ କର ଆଜି, ଆଉ ଦେଖିବା କାଲି ଆଡ଼େ।
ଚଲ।
କେଉଁଠି?
କେନାଲ, ଛୋଟ କେନାଲ।
ଛୋଟ କେନାଲ ଗାଧୋଇବା ପାଇଁ।
ମୋର କାଚିବାର ଅଛି ଯେ କେତେ ଜିନିଷ ଦିଅ।
ହଉ, ଖାଇସାର ଖାଇସାର। ହାଇ ଗାଇସ୍, ତ ଆପଣ ଦେଖିପାରିବେ, ତ ଶାମୁଳି ଆଜି ବଡ଼ କମଳଟା କାଢ଼ିଛି। ତ ଛୋଟ କେନାଲକୁ ଯିବା ସଫା କରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେତେ ବଡ଼ କମଳଟା। ତ ଆମ ସହିତ ଅଛନ୍ତି ରିଙ୍କୁ ଛୁଆ ବି। ତ ଦେଖନ୍ତୁ, ଇଏ ହେଉଛି ରିଙ୍କୁ ଛୁଆ। ତ ଗାଧୋଇବା ପାଇଁ ଯିବେ। ତ ଆଜି ବହୁତ ଗୁଡ଼ାଏ ଜିନିଷ କାଢ଼ିଛନ୍ତି। ତ ଶାମୁଳି ଦେଖିବା ସଫା କରି ପାରୁଛନ୍ତି କି ନାହିଁ। ଚାଲନ୍ତୁ ଦେଖିବା।
ତୁମେ ଅଛ ଯେ।
ଦେଖିପାରୁଥିବେ ତ, ଖଟରେ ପୁରା ଭର୍ତ୍ତି ଅଛି। ତ ଆହୁରି ମଧ୍ୟ ଅଛି, ତ କାଢ଼ି ନାହାନ୍ତି। ଶାମୁଳି, କେତେ ମିନିଟ୍ ସଫା କରିପାରିବ?
ମୁଁ ଜାଣି ତ ଏ ଲାଖ ସଫା କରିବି।
ଯଦି ନ କରିପାରିଲ? ତ ଶାମୁଳିକୁ ସାଙ୍ଗେ ସାଙ୍ଗେ ସଫା କରିଦେବା। ତ ଚାଲନ୍ତୁ ଦେଖିବା ଛୋଟ କେନାଲ କେତେ ଜଲ୍ଦି ସଫା କରିପାରୁଛନ୍ତି। ଚାଲ।
ମତେ କମଜୋରି ପାଇଲ।
ଚାଲ, ଏଇରେ ଜଣା ପଡ଼ିଯିବ ଆଉ।
ଚାଲ ଚାଲ।
ରିଙ୍କୁ ଛୁଆ।
ହାଇ।
ତ ରିଙ୍କୁ ଛୁଆ ହାଇ କରୁଛନ୍ତି, ଦେଖିପାରେ କେମିତି। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଛୋଟ କେନାଲକୁ ଯିବା। ତ ଆପଣ ଦେଖିପାରେ, ତ ଆମେ ବର୍ତ୍ତମାନ ଯାଉଛୁ ଛୋଟ କେନାଲ ଗାଧୋଇବା ପାଇଁ। ତ ଶାମୁଳି ଆଜି ବହୁତ କିଛି ଜିନିଷ ଧରିଛନ୍ତି, ତ ଆଜି ସଫା କରିବେ। ତ ମୋ ସହିତ ରିଙ୍କୁ ଛୁଆ ବି ଅଛନ୍ତି। ରିଙ୍କୁ ଛୁଆ ଛୋଟଟା, ତ ଦେଖାଯାଉନି, ଦେଖିବାରେ ଛତା ଧରି ଠିଆ ହେଇଛନ୍ତି। ତ ଚାଲନ୍ତୁ। ଶାମୁଳି, ଆଉ କ'ଣ ନେବ?
ସେଇଟା।
ଆଲୋଭେରା। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଆଲୋଭେରା ଟିକେ ନେବା, ତ ମୁହଁରେ ମାରିବା। ତ ଆପଣ ଦେଖିପାରିବେ, ଇଏ ହେଉଛି ଆଲୋଭେରା। ତ ଆମେ ବର୍ତ୍ତମାନ ନେଇକି ଯାଉଛୁ। ତ ମୁହଁରେ ମାରିଲେ ଗ୍ଲେଜିଂ ହୁଏ। ତ ଆପଣ ମାରିବେ ନିହାତି, ତ ବହୁତ ଫ୍ରେଶ୍ ଲାଗିବ, ତ ଗ୍ଲେଜିଂ ଆସିବ। ତ ବର୍ତ୍ତମାନ ୟାକୁ ମୁହଁରେ ମାରିବା। ତ ଆଉ ଅଳ୍ପ ବାଟ ରହିଲା ଛୋଟ କେନାଲ ପହଞ୍ଚିବାକୁ। ତ ଚାଲନ୍ତୁ। ତ ଆପଣ ଦେଖିପାରେ, ଫାଇନାଲି ଆମେ ଛୋଟ କେନାଲ ପାଖ ପହଞ୍ଚି ଯାଇଛୁ। ତ ଆମ ସେପଟେ ପାଣି କମିଯାଇଛି, ତ ଆମେ ଗୋଟେ କୁଣ୍ଡ ଜାଗା ପାଖକୁ ଆସିଛୁ। ତ ଦେଖିପାରିବେ, ଇଏ ହେଉଛି କୁଣ୍ଡ ଭଳିଆ। ତ ୱାଲ୍ ବି ହେଇଛି, ତ ଫୁଲ ଅଛି ମଧ୍ୟ। ତ ବର୍ତ୍ତମାନ ଏଠି ଆମେ ଗାଧେଇବୁ। ତ ଶାମୁଳି ଦେଖିପାରେ, ମୁହଁରେ ହଳଦୀ ଲଗାଉଛନ୍ତି। ତ ଆଲୋଭେରା ଆଜି ମୁହଁରେ ମାରିବେ। ତ ରିଙ୍କୁ ଛୁଆ ମଧ୍ୟ ଅଛନ୍ତି। ତ ଦେଖିପାରିବେ, ରିଙ୍କୁ ଛୁଆ ଲୁଚି ଯାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଗାଧେଇବା। ତ ଆପଣ ଦେଖିପାରେ, ତ ଆମ ଗାଧୁଆ ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ରିଙ୍କୁ ଛୁଆ ଆଗରେ ଆଗରେ ଅଛନ୍ତି। ରିଙ୍କୁ ଛୁଆ, ଚାଲ ଚାଲ, ଧୀରେ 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 ବା ଧୀରେ, ପଡ଼ିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ଆପଣ ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ତ ଶାମୁଳି ପହଞ୍ଚି ଯାଇଛନ୍ତି। ତ ରିଙ୍କୁ ଛୁଆ ପଛରେ ଅଛନ୍ତି, ତ ଫ୍ୟାନ୍ ପାଖରେ। ତ ଚାଲନ୍ତୁ ଦେଖେଇବି ତ କେମିତି ଶାମୁଳି ସଫା କରିକି ଆଣିକି ରଖିଛନ୍ତି ଖଟ ଉପରେ। ରିଙ୍କୁ ଛୁଆ ଏପଟେ ଉପରେ ଉଠି ଚଢ଼ି ଯାଉଛନ୍ତି। ରିଙ୍କୁ ଛୁଆ, ଯାଅ, ଫ୍ୟାନ୍ ପାଖରେ ବସ, ଯାଅ ସେଠି, ଫ୍ୟାନ୍ ଚାଲିଯାଅ। ଯାଅ ବା, ଯାଅ ଯାଅ ଯାଅ, ଜଲ୍ଦି ଯାଅ। ତ ଦେଖିପାରିବେ କେତେ ମୋଟା କମଳ। ତ ସଫା କରିବା ପାଇଁ ବହୁତ କଷ୍ଟ ଲାଗିଛି, ଦେଖିପାରିବେ ଆପଣମାନେ। ତ ବର୍ତ୍ତମାନ ଦୁଇଟା ଭାତ ଖାଇବା, ତାପରେ ଟିକେ ଶୋଇପଡ଼ିବା ଆଉ। ହାଇ ଗାଇସ୍, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ ଶାମୁଳି କ'ଣ କରୁଛନ୍ତି ଘରେ। ତ ସମୟ ବି ହେଇଗଲାଣି 5:30 ପାଖାପାଖି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଦେଖିବାରେ ଶାମୁଳି ଏଠି ଝାଡ଼ୁ ମାରୁଛନ୍ତି। ତ ରିଙ୍କୁ ଛୁଆ କୁଆଡ଼େ ଗଲା ଦେଖିବା। ରିଙ୍କୁ ଛୁଆ, କୁଆଡ଼େ ଗଲ? ତ ଆପଣ ଦେଖିପାରିବେ, ରିଙ୍କୁ ଛୁଆ ଗୋଟେ କୁକୁଡ଼ା ଚିଆଁ ଧରିଛନ୍ତି, ତ ଏପଟେ ସେପଟେ ବୁଲୁଛନ୍ତି। ବା କୁକୁଡ଼ା ଚିଆଁ ଛାଡ଼ିଦିଅ, ମି ହେଇଯିବ ନହେଲେ।
କେତେ ଗୀତ ଗାଇଲା ଜାଣିଛ? ଟିକିଏ ହାତ ସାବଧାନ କହୁଛି ମୋର କଥା ମାନ।
ନା ବା।
ଏପଟେ ଆସ, ଏପଟେ ଆସ। ତ ଦେଖିବା ତ ଆପଣ, ରିଙ୍କୁ ଛୁଆ କୁକୁଡ଼ା ଚିଆଁ ଧରିକି ନାଚୁଛନ୍ତି। ତ ରିଙ୍କୁ ଛୁଆ କୁକୁଡ଼ା ଚିଆଁ ଛାଡ଼ିଦେବା। ତ ଦେଖିପାରୁଥିବେ ଆପଣ, ରିଙ୍କୁ ଛୁଆ କୁକୁଡ଼ା ଚିଆଁ ଟୋଟାଲ ଛାଡ଼ୁନାହାନ୍ତି। ଏ ବା, ଛାଡ଼ିଦିଅ ବା, ଛାଡ଼ିଦିଅ, ତା ମା କାନ୍ଦିବ, ଜାଣିଛ ନା? ହେଁ, କିଟା? ତ ଦେଖିବା ପାଇଁ ତ ତାଙ୍କ ଜେଜେମା କହୁଛନ୍ତି କୁକୁଡ଼ା ଚିଆ ପାଇଁ ଉଇ ଆଣିବା ପାଇଁ, କିନ୍ତୁ ରିଙ୍କୁ ଛୁଆ କୁକୁଡ଼ା ଛାଡ଼ୁନାହାନ୍ତି। ତ ଦେଖିପାରେ, ରିଙ୍କୁ ଛୁଆ ଟୋଟାଲି କୁକୁଡ଼ା ଛାଡ଼ୁନାହାନ୍ତି।
ଏଠି ଦେଇଦେବି ବାପା, ଏଠି ଦେଇଦେବି।
ବା, ରଖିଦିଅ ବା, ମି ହେଇଯିବ, ଯାଅ ଉଇ ନେଇକି ଆସିବ, ଯାଅ। ହଁ, ସେଇଠି ରଖିଦିଅ, ସେଇଠି ରଖିଦିଅ, କେହି ନେବେନି। ହଁ, ସେଇଠି ରଖିଦିଅ।
ଦେଖିପାରିବେ, ରିଙ୍କୁ ଛୁଆ ଗୋଟେ ବଦମାସ କରୁଛନ୍ତି, ପଥର ଦିଟା ଧରିଛନ୍ତି ତ ଖେଳୁଛନ୍ତି, ତ ସାହୁଳି କଥା ବି ଶୁଣୁନାହାନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ରିଙ୍କୁ ଛୁଆ ତାଙ୍କ ମାର କଥା ଟୋଟାଲ ଶୁଣୁନାହାନ୍ତି। ରିଙ୍କୁ ଛୁଆ, ନାଚ ଦେଖି। ଅଙ୍ଗନବାଡ଼ିରେ କେମିତି ଶିଖାନ୍ତି ବା? ଅଙ୍ଗନବାଡ଼ିରେ କେମିତି ଶିଖାନ୍ତି ବା?
ରିଙ୍କୁ ଛୁଆ, ସେଟା କ'ଣ କର ବା? ତା ରଖିଦିଅ ଗ୍ଲାସଟା। ତ ଦେଖିପାରୁଥିବେ, ରିଙ୍କୁ ଛୁଆ ଗ୍ଲାସରେ ଦୁଇଟା ଗୁଡ଼ି ପକେଇକି ଖେଳୁଛନ୍ତି। ତ ଟୋଟାଲ ରଖୁନାହାନ୍ତି। ତ ଗୁଡ଼ି ନୁହେଁ ତ ବଡ଼ ବଡ଼ ପଥର ଦୁଇଟା ବା, ରଖିଦିଅ, ବାଜିବ। ତ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ଟୋଟାଲି ଗୁଡ଼ିଟା ଛାଡ଼ୁନାହାନ୍ତି। ତ ଏପଟେ ସେପଟେ ବୁଲୁଛନ୍ତି। ତ ଶୋଇ ପଡ଼ିଲେ ମଧ୍ୟ। ରିଙ୍କୁ ଛୁଆ ଶୋଇଗଲ? ତ ବର୍ତ୍ତମାନ ଉଠିକି ବସୁଛନ୍ତି। ତ ଦେଖିପାରେ ଫ୍ରେଣ୍ଡ, ତ ବର୍ତ୍ତମାନ ସାମଳି ବାହାରିଲେ ପାଣି ଆଣିବା ପାଇଁ କୂଅକୁ ଯାଉଛନ୍ତି। ତ ସାମଳି ହେଲ୍ପ କରିବି ନା ଏକା ଆଣିପାରିବ? ତ ସାମଳି ପାଣି ନେଇକି ଚାଲି ଆସିଲେ। ତ ରିଙ୍କୁ ଛୁଆ ଦେଖିବାରେ କ'ଣ କରୁଛନ୍ତି। ସାମଳି ଆଉ ଥରେ ପାଣି ଆଣିବେ। ତ ରିଙ୍କୁ ଛୁଆ ବି ଯିବନି କହୁଛନ୍ତି। ରିଙ୍କୁ ଛୁଆ ଯାଅନି, ପଳେଇଯିବ, କୂଅରେ ଖସରା ହେଇଛି, ଜାଣିଛ ନା? ଖାଲି ବାଲ୍ଟି ନେଇଗଲ ଯେ।
ହଁ, ବାଲ୍ଟିରେ ବାଲ୍ଟି ଆଣିଲେ ହବ ଗାଡ଼ିରେ।
ତ ଦେଖିବାରେ ରିଙ୍କୁ ଛୁଆ ପଛରେ ଯାଉଛନ୍ତି। ରିଙ୍କୁ ଛୁଆ, ପଳେଇ ଆସ। ରିଙ୍କୁ ଛୁଆ, ତୁମେ ଆଗରେ ଆଗରେ ପଳେଇ ଆସିଲ ଯେ। ହଁ ନା ବା, ତୁମେ ଆଗରେ ଆଗରେ ପଳେଇ ଆସିଲ ଯେ।
ମତେ ଛାଡ଼ିକି ପଳେଇ ଆସିଛି, ଜାଣିଛ?
ନା ବା।
ରାସ୍ତାରେ ବହୁତ ସ୍ପିଡରେ ଦୌଡ଼ିଛି।
ନା ବା, ତୁମ ମାକୁ ଛାଡ଼ିଦେଇ ପଳେଇ ଆସୁଛ, ରାସ୍ତାରେ ଦୌଡ଼ୁଛ।
ପେଟ ବଥା ହଉଛି।
ପେଟ ବଥା ହେଉଛି? ମୁଁ କହୁଛି ନା, ଦୌଡ଼ିବନି, ଦୌଡ଼ନି, ପେଟ ବଥା ହବ। ତୁମେ ଏତିକି ଦୌଡ଼ିବ, ପେଟ ବଥା ହବନି? ରିଙ୍କୁ ଛୁଆ, କ'ଣ କରୁଛ ବା କାଣି ସହିତ?
ଥାଉ ବାବା, କାଣିଟା ସେଟା।
ତା ଗୋଟେ ଆଖି ଅଛି, ତା ସାଙ୍ଗେ କାହିଁ ଲାଗୁଛ ବା? ତ ଦେଖିପାରେ ତ ଫ୍ରେଣ୍ଡ, ତ କାଣି କୁକୁଡ଼ା ସହିତ ରିଙ୍କୁ ଛୁଆ ଲାଗୁଛନ୍ତି। ତ ତାର ଗୋଟେ ଆଖି ଅଛି।
ଆଉ ଏଇ ତୁମକୁ ଆଉ
ତ ସାଉଁଳି ତାଙ୍କ କୂଳରେ ନେଇଛନ୍ତି। ତ ରିଙ୍କୁ ଛୁଆ ରାଗି ଯାଉଛନ୍ତି ନା ବା?
କଣ ପାଇଁ? ଏ ଛାଡ଼ି ଯାଉନି। ମାନେ ତୁମକୁ କୁମ୍ପୁଛି। ତ ମତେ ଛାଡ଼ି ଯାଉନି, ଯା। କାମୁଡ଼ିଦବ।
ତ ଦେଖିବାରେ ଫ୍ରେଣ୍ଡ, ତ କୁକୁଡ଼ା ଛୁଆ ଟୋଟାଲି ଛାଡ଼ିକି ଯାଉନାହାନ୍ତି, ତ କୂଳ ଉପରେ ହିଁ ଠିଆ ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ତାଙ୍କ ସହିତ ଲାଗୁଛନ୍ତି ବେଳେବେଳେ।
ନା ବାବା, ଲାଗୁନି।
ରିଙ୍କୁ ଛୁଆ, ଲାଗୁନି, ତା ମା କାନ୍ଦିବ, ଜାଣିଛ ନା?
କାଣି, ଆ ଆ ଆ, କାଣି ଆ। ତା ନାଁଟା କାଣି। ଦେଖୁନ, ବଦମାସ ଛୁଆଟା ତୁ। ତା ଡେଣ।
ସେ କାଣି କୁକୁଡ଼ା ବୋଲେ ଦେଖିପାରୁନି, ନହେଲେ ରିଙ୍କୁ ଛୁଆ ଖୁମ୍ପି ଦିଏ, ଜାଣିଛ ନା?
ଦେଖାଅ ହାତରେ, ହାତରେ, ହାତରେ। ତୁମ ନାକଟା କାମୁଡ଼ିବ ସେ, କୁଡୁ କୁଡୁ କରିବ। କାନଟା କୁଡୁ କୁଡୁ କୁଡୁ।
ଆପଣ ଦେଖିବାର, ସାମଳି କାଣି କୁକୁଡ଼ାକୁ ଆଣିକି ମୋ କାନ୍ଧ ଉପରେ ବସେଇଦେଲେ। ତ ରିଙ୍କୁ ଛୁଆ ପଛରେ ବହୁତ ଖୁସି ହେଉଛନ୍ତି। ରିଙ୍କୁ ଛୁଆ, କୁକୁଡ଼ା ଛୁଆଟା ଓହ୍ଲାଅ ବା, ଓହ୍ଲାଅ।
ଦେଖ, ବାପାର କାନ କୁଣ୍ଡେଇ ଦବ ଏଠି, ତ କାନ କୁଣ୍ଡେଇ ଦବ ସେ। କଟା କଟ କଟ କଟ।
ନା ନା। No, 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 no. ଆରେ କାଣି, ତୁ ମତେ କାମୁଡ଼ୁଛୁ?
ବୁଲେଇବିନି।
କାମୁଡ଼ିବୁନି ହେଲା, ତ ତମକୁ ଖାଇତେ ଦିଏ ନା? ହଁ ନା କାଣି, ସତରେ ନା କାମୁଡ଼ିବୁନି ମତେ? ହଁ।
କାମୁଡ଼ିବୁନି। ହଁ, ଯୋଉ ଓହ୍ଲା ଓହ୍ଲା, ଯାଅ କାଣି, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ କାଣି।
କାଣି।
ତ କାଣି ଟୋଟାଲି ଓହ୍ଲେଇବେନି କହୁଛନ୍ତି।
ଆରେ କାଣି, ଆନ କାଣି ଆନ।
ଓହ୍ଲା ଓହ୍ଲା। ଆରେ ଧରି ଓହ୍ଲଉନ। ତ ବହୁତ କହିଲା ପରେ କାଣି ମୋ କାନ୍ଧରୁ ଓହ୍ଲେଇଛନ୍ତି। ତ ଦେଖିପାରିବା, ତ ସାମଳି ଧରିଛନ୍ତି କାଣିକୁ, ଟୋଟାଲ ଛାଡ଼ି ନାହାନ୍ତି। ଦେଖିପାରେ ଫ୍ରେଣ୍ଡ, ତ ସାମଳି କାନ୍ଧରେ ଆମର କାଣି କୁକୁଡ଼ା ଚିଆଁ ଉଠି ଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏବେ ଯାଅ, ଓହ୍ଲା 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 ଓହ୍ଲା। ରିଙ୍କୁ ଯାଅ, ଓହ୍ଲେଇବ ଯାଅ। ବା ମାରିବନି ତାକୁ, ତା ମା କାନ୍ଦିବ ଜାଣିଛ ନା?
ଦିଅ, ତୁମର କାନ୍ଧରେ ବସେଇବା ହେଲା।
ଯାଅ, ରଖିଦେବ, ଯାଅ, ରଖିଦେବ, ଯାଅ।
ସେ ଦେଖିପାଇନି, ରାତି ହେଲା, ସେଥିପାଇଁ ତାକୁ ଆଗରୁ ଭିତରେ।
ଯା ଭିତରେ ରଖ। ଦେଖିପାରିବେ ଆପଣମାନେ, ତ କୁକୁଡ଼ା ଚିଆଁ ଆମର ଆଉ ଗୋଟେ ହିଁ ଖାଲି ଅଛି। ତ ଉଇ ନେଇକି ଆସିଲେ ମା, ତ ଖାଉଛନ୍ତି ଉଇ। ତ ରିଙ୍କୁ ଛୁଆ ଏ ରିଙ୍କୁ ଛୁଆ ଖେଦନି ବା, ଖେଦନି। ତ ନେଇ ପଳେଇଲେ ରିଙ୍କୁ ଛୁଆ। ତ ଆପଣ ଦେଖିପାରିବେ, ତ ସନ୍ଧ୍ୟା ବି ଆସିଲାଣି। ତ ରିଙ୍କୁ ଛୁଆ କାଣି କୁକୁଡ଼ା ଛୁଆଙ୍କୁ ନେଇକି ସାଙ୍ଗରେ ଶୋଇଛନ୍ତି। ତ ଦେଖିପାରିବେ, ରିଙ୍କୁ ଛୁଆ କାଣିକୁ ଛାଡ଼ିବନି ବା ନା ବା?
କାଣି ହଉଛି ତାର ବେଷ୍ଟ ଫ୍ରେଣ୍ଡ।
ତ ଦେଖିପାରିବେ, ରିଙ୍କୁ ଛୁଆର କାଣି ବେଷ୍ଟ ଫ୍ରେଣ୍ଡ ହେଇଗଲେ। ତ କୁକୁଡ଼ା ଚିଆଁ ସହିତ ଶୋଇଛନ୍ତି ରିଙ୍କୁ ଛୁଆ। ରିଙ୍କୁ ଛୁଆ ବା ଏମିତି ଶୋଇଥାଉ, ହଁ, କାଣିକୁ ଛାଡ଼ିବନି, ଅନ୍ଧାର ରାତିରେ ଦେଖିପାରେନି।
କନ୍ଥାରେ ଇଏ କଲନି, କନ୍ଥା ଗୋଟେ ବିଛେଇଲନି, ସେମିତି ଶୁଏଇଛ କାଣିକୁ।
ହୁଁ, ସେମିତି ଶୋଇଥାଉ, ହଁ, ଅନ୍ଧାର ହେଲେ କୁକୁଡ଼ା ଚିଆଁକୁ ନେଇକି ରଖିଦେବ ତା ଜାଗାରେ, ହଁ ବା। ତ ଦେଖିପାରିବେ ଆପଣ, ତ କେତେ ଆନନ୍ଦରେ ରିଙ୍କୁ ଛୁଆ କୁକୁଡ଼ା ଚିଆଁକୁ ନେଇକି ଖେଳେଇ ଖେଳେଇକି ଶୋଉଛନ୍ତି। ତ ଦେଖିପାରିବେ ଆପଣମାନେ।
ଦୋଇ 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 ଦୋଇ।
ଗୀତ ଗାଇଦିଅ ବା, ସେଇ କେମିତି ଅଗନରେ କି ଗୀତ ଗାଆନ୍ତି ବା, ସେଇ ଗୀତ ଗୋଟେ ଗାଇଦିଅ।